ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବାଛନ୍ତୁ ପ୍ରିୟର ବ୍ୟକ୍ତିଙ୍କ ନାମ ନେଇ ଗୋଟିଏ ନମ୍ବର ଓ ଜାଣନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ରହିଅଛି। ଆପଣଙ୍କର ଯାହା ବି ସମସ୍ୟା ଥିଲା, ଯାହା ବି କଷ୍ଟ ଭୋଗୁଥିଲେ, ଆପଣଙ୍କର ପ୍ରିୟର ବ୍ୟକ୍ତି ଆପଣଙ୍କୁ ଛାଡ଼ି କେତେ କଷ୍ଟରେ ଅଛନ୍ତି ନା ତାଙ୍କ ମନରେ ଆପଣଙ୍କ ପାଇଁ ଏବେ କିଛି ନାହିଁ ନା ତାଙ୍କ ମନରେ ଏବେ କ'ଣ ଚାଲିଛି, ସେସବୁ ଜାଣିବା ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଗୋଟିଏ କାମ କରିବାକୁ ପାଇଁ ପଡ଼ିବ। ଆପଣମାନେ ଏହି ଦୁଇଟି ଟେଡି ମଧ୍ୟରୁ ଗୋଟିଏ ଟେଡିକୁ ବାଛନ୍ତୁ ବା ଗୋଟିଏ ନମ୍ବରକୁ ବାଛନ୍ତୁ। ତେବେ ଜାଣନ୍ତୁ ଆପଣଙ୍କର ପ୍ରିୟର ବ୍ୟକ୍ତି ମନରେ ଆପଣଙ୍କ ପାଇଁ କ'ଣ ଏବେ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ 5 ସେକେଣ୍ଡର ଟାଇମ୍ ଦିଆଗଲା। ଆପଣ ତା ଭିତରୁ ବାଛି ନିଅନ୍ତୁ ଗୋଟିଏ ଟେଡିକୁ ବା ଗୋଟିଏ ନମ୍ବରକୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଗୋଟିଏ ଟେଡି ବା ଏଇ ଦୁଇଟି ନମ୍ବର ଭିତରୁ ଗୋଟିଏ ନମ୍ବରକୁ ବାଛି ସାରିଥିବେ। ତେବେ ଆସନ୍ତୁ ଜାଣିନେବା କ'ଣ କହୁଛି ଆପଣଙ୍କର ଏହି ଟେଡି, ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କ ମନରେ କ'ଣ ସବୁ ଚାଲିଛି, କ'ଣ ରହିଛି ଆପଣଙ୍କ ପାଇଁ, ସେଇ ସବୁ ଟେଡି କ'ଣ କହିଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣ ଏଇ ଦୁଇଟି ଟେଡି ମଧ୍ୟରୁ ଗୋଟିଏ ହିଁ ବାଛିଥିବେ ବୋଲି ମୋର ଆଶା ରହିଅଛି। ଦୁଇଟି ବାଛିଲେ ଆମର କହିଥିବା କଥା ଆପଣଙ୍କୁ ସଠିକ୍ ଲାଗିବ ନାହିଁ। ତେଣୁ ଆପଣମାନେ ଭାବିଚିନ୍ତି ଗୋଟିଏ ଟେଡିକୁ ହିଁ ବାଛନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ ଟେଡି ବା 1 ନମ୍ବରକୁ ବାଛିଛନ୍ତି, ତେବେ କ'ଣ କହୁଛି ସିଏ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ଆପଣଙ୍କ ନାମର ପ୍ରଥମ ଅକ୍ଷର କ'ଣ ରହୁଛି। ଆ ଭିତରେ ଆପଣଙ୍କର ଯଦି ବି ନଥାଏ, ଯାହାର ନାମ ନେଇ ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି ତାଙ୍କର ନାମର ଫାଷ୍ଟ ଅକ୍ଷର ମଧ୍ୟ ରହିପାରେ। ତ ONBIDLEAJ, ଏହା ଭିତରୁ ଆପଣଙ୍କର ନାମର ଫାଷ୍ଟ ଅକ୍ଷର ହୋଇଥିବ ଅଥବା ଆପଣ ଯାହାର ନାମ ନେଇଛନ୍ତି ତାଙ୍କର ଫାଷ୍ଟ ଅକ୍ଷର ହୋଇଥିବ। ତେବେ ଏବେ କହିବି ଆପଣଙ୍କର ଜନ୍ମ ତାରିଖ ବିଷୟରେ। କୌଣସି ମାସର ଆପଣଙ୍କର 9 ତାରିଖ, 12 ତାରିଖ, 3 ତାରିଖ, 6 ତାରିଖ, 18 ତାରିଖ, 24 ତାରିଖ, 23 ତାରିଖ, 29 ତାରିଖ, ଏହି ମଧ୍ୟରୁ ଆପଣଙ୍କର ଜନ୍ମ ତାରିଖ ନିଶ୍ଚିତ ହୋଇଥିବ, ନଚେତ ଆପଣ ଯାହାର ନାମ ନେଇଛନ୍ତି ତାଙ୍କର ଜନ୍ମ ତାରିଖ ଏହି ଭିତରେ ରହିଥିବ। ଆପଣଙ୍କର ଜନ୍ମ ମାସ ହୋଇପାରେ ଜାନୁଆରୀ ମାସ, ଜୁନ୍ ମାସ, ଅକ୍ଟୋବର ମାସ, ଜୁଲାଇ ମାସ, ସେପ୍ଟେମ୍ବର ମାସ, ଏଥିମଧ୍ୟରୁ କିଛି ଗୋଟେ ହୋଇଥିବ। ତେବେ ଦର୍ଶକ ବନ୍ଧୁ, ଯାହାର ନାମ ନେଇ ଏହି ଭିଡ଼ିଓ ଦେଖିଛନ୍ତି ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଚାଲିଛି? ତାଙ୍କ ମନରେ ଏବେ ବହୁତ କନଫ୍ୟୁଜ୍ ଚାଲିଅଛି, ଯାହା ସେ କ'ଣ କରିବେ କ'ଣ ନ କରିବେ ସେ ଏବେ ଜାଣିପାରୁନାହାନ୍ତି। ତାଙ୍କ ପାଖରେ କୌଣସି ଏକ ଜିନିଷକୁ ନେଇ ବହୁତ ଅଫସୋସ ରହିଅଛି, ଯେମିତିକି କ୍ୟାରିୟରକୁ ନେଇକି ହେଉ କିମ୍ବା ଆପଣଙ୍କର ସେଇ ଲାଇଫ୍ ପାର୍ଟନରକୁ ନେଇକି ହେଉ, କିନ୍ତୁ ସେସବୁକୁ ନେଇ ସେ ବହୁତ ଏବେ ଚିନ୍ତିତ ରହିଛନ୍ତି, ଯାହାଫଳରେ ସେ ଭାଙ୍ଗି ପଡ଼ୁଛନ୍ତି ଏବଂ ଭାବୁଛନ୍ତି କି ଯଦି ସେ କାର୍ଯ୍ୟରେ ସେ ଆଗକୁ ବଢ଼ିବେ ତ କ'ଣ ହେବ ନା କ'ଣ ନ ହେବ, ସେ କ'ଣ କରିପାରିବେ କି କ'ଣ ନ କରିପାରିବେ, ଏମିତି ଏକୁଟିଆ ହେଇ ରହିବେ, ଏଇସବୁ କଥାକୁ ନେଇ ବେଶୀ ଚିନ୍ତାରେ ରହୁଛନ୍ତି। ତାପରେ ତାଙ୍କ ଜୀବନରେ ସବୁ କଥାକୁ ସେ ଏବେ ଭଗବାନଙ୍କ ଉପରକୁ ଛାଡ଼ି ଦେଉଛନ୍ତି କି ଭଗବାନ ଯାହା କରିବେ ତାଙ୍କ ପାଇଁ ବହୁତ ଭଲ କରିବେ। ସେଥିପାଇଁ ସେ ଆଉ ବେଶୀ ଡିସିସନ୍ ନେବା ପାଇଁ ଚାହୁଁନାହାନ୍ତି। ଯାହା ବି ଭାବୁଛନ୍ତି ସେ କହୁଛନ୍ତି କି ଠିକ୍ ଅଛି, ଭଗବାନଙ୍କ ଉପରେ ଛାଡ଼ିଦେବି, ଭଗବାନ ଯାହା ବି କରିବେ ମୋ ପାଇଁ ନିଶ୍ଚିତ ଭଲ କରିବେ। ଏହାପରେ ହୋଇପାରେ କି ସେ ଏଥିପାଇଁ ଆପଣଙ୍କ ସହ କଥା ବି ନ ହୋଇପାରନ୍ତି, ନହେଲେ ଏମିତି ବି ପରିସ୍ଥିତି ଆସିଥିବ କି ତାଙ୍କର ପରିବାର ତାଙ୍କର ବାହାଘର ପାଇଁ ବାଧ୍ୟ କରିଥିବେ, ସେଥିପାଇଁ ସେ ଆପଣଙ୍କ ସହିତ ଏବେ ବି କଥା ହେଉନାହାନ୍ତି ଏବଂ ସେଥିପାଇଁ ସେ ଈଶ୍ୱରଙ୍କ ଉପରେ ଏବେ ଛାଡ଼ି ଦେଉଛନ୍ତି ସବୁ କଥା। ହୁଏତ ଏଥିପାଇଁ ହୋଇଥାଏ, ନଚେତ ଆପଣଙ୍କ ସହିତ ଯଦି କଥା ହେଉନାହାନ୍ତି ତାହେଲେ ସେଥିପାଇଁ ବି ଈଶ୍ୱରଙ୍କ ଉପରେ ସେ ଛାଡ଼ି ଦେଇଛନ୍ତି।
ସବୁ ଆଶା ତାଙ୍କର ଈଶ୍ୱରଙ୍କ ଉପରେ ରହିଛି। ଏବେ ତାଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଭରି ରହିଅଛି। ସେ ଠିକ୍ରେ ମଧ୍ୟ କୌଣସି ଡିସିସନ୍ ନେଇପାରୁନାହାନ୍ତି, କ'ଣ କରିବେ ଏବେ, କ'ଣ ନ କରିବେ। କାରଣ ତାଙ୍କ ପରିବାର ଗୋଟେ ପଟେ ରହିଲେ, ଆପଣ ଗୋଟେ ପଟେ ରହୁଛନ୍ତି। ସେ ଭାବୁଛନ୍ତି କି ପରିବାରକୁ ଯଦି ଆପଣେଇବି ତେବେ ଆପଣ ହାତରୁ ପଳେଇ ଯିବେ, ଯଦି ଆପଣଙ୍କୁ ରଖୁଛନ୍ତି ତେବେ ପରିବାର ନାରାଜ ହେଇଯାଉଛନ୍ତି। ହୁଏତ ତାଙ୍କ ପାଇଁ କିଛି ବାହାଘର ପ୍ରସ୍ତାବ ଦେଖୁଥିବେ, ସେଥିପାଇଁ ସେ ବି ଚିନ୍ତାରେ ରହୁଛନ୍ତି। କିମ୍ବା ଯଦି ଆପଣ ତାଙ୍କୁ ବହୁତ ପ୍ରଶ୍ନ ପଚାରି ଚିଡ଼ିଚିଡ଼ା କରିଦେଇଛନ୍ତି, ସେ ଆପଣଙ୍କ ପ୍ରଶ୍ନ ଶୁଣିକି ସବୁବେଳେ ଚିଡ଼ି ଯାଉଛନ୍ତି। କିନ୍ତୁ ଆପଣ ସେଇ ସମୟରେ ଏମିତି କିଛି କରନ୍ତୁ ନାହିଁ। କିଛି ପଚାରି ନ ପଚାରିକି ଚୁପଚାପ ରୁହନ୍ତୁ ଆଉ ସମୟ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଜାଣିନଥିବେ କି ଏହି ଦୁନିଆରେ ଯାହା ବି ସବୁ ହୋଇଥାଏ, ଭଗବାନଙ୍କ ଇଚ୍ଛାରେ ହିଁ ହୋଇଥାଏ। ତେଣୁ ଆପଣଙ୍କ ପାଇଁ ଯାହା ବି ଏବେ ହେଉଛି, ଯାହା ଖରାପ ହେଉ ବା ଭଲ, ଆପଣଙ୍କର ଯେଉଁ ଖରାପ ସମୟ ଚାଲିଛି ତାହା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଏମିତି ବି ବହୁତ ଲୋକ ଅଛନ୍ତି, ବହୁତ ସମୟରେ କାନ୍ଦୁଛନ୍ତି କି କ'ଣ କରିବେ, ତାଙ୍କର ପାର୍ଟନର ତାଙ୍କୁ ଠିକ୍ରେ ବୁଝୁନାହାନ୍ତି। କେବେ କେବେ ଏମିତି ବି ହୁଏ, ଆମେ ମଣିଷ ଚିହ୍ନିବାରେ ଭୁଲ ବି ହୋଇଯାଇଥାଏ। ଯେତେ ବର୍ଷର ଆପଣଙ୍କର ସମ୍ପର୍କ ହେଲେ ମଧ୍ୟ ଯାହା ବି ଘଟୁଛି, ଆପଣ ଭାବୁଛନ୍ତି କି ଏପରି କେମିତି ହେଇପାରୁଛି, ମୁଁ ତ ତାଙ୍କୁ ଭଲ ଭାବରେ ଜାଣିଛି, ହେଲେ ଏମିତି କେମିତି ହେଇପାରୁଛି, ପୁଣି ମୋ ସାଙ୍ଗରେ ଏମିତି ହେଉଛି। କିନ୍ତୁ ଆପଣ ଜମା ବି ଭାବନ୍ତୁ ନାହିଁ। ତାଙ୍କ ମନରେ ଆପଣଙ୍କ ପାଇଁ ବହୁତ ଭଲ ଭାବନା ଅଛି ଆଉ ସେ ବହୁତ ଭଲ ପାଉଛନ୍ତି ଆପଣଙ୍କୁ। ଯଦି ଆପଣଙ୍କୁ ସେ ଏବେ ବୁଝୁନାହାନ୍ତି, ଯଦି ଏବେ ସେ ଭାବୁଛନ୍ତି କି ଆପଣ ତାଙ୍କ ପାଇଁ କିଛି ବି ନୁହେଁ, ତ ଆପଣ ବି କହିଦିଅନ୍ତୁ କି ମୁଁ ବି, ତମେ ବି ମୋ ପାଇଁ କିଛି ବି ନୁହେଁ, ଆପଣଙ୍କର ବାଛିବା ଭୁଲ ଥିଲା। ତେଣୁ ସବୁ କାନ୍ଦିବା ଦ୍ୱାରା ଆପଣଙ୍କର ପରିସ୍ଥିତି ସୁଧାରି ଯିବନି। ଯଦି ଆପଣଙ୍କୁ ଲାଗୁଛି ସେ ଆପଣଙ୍କର, ତେବେ ସବୁ କିଛି ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେବେ ତାଙ୍କ ଜୀବନରେ ସବୁ ଠିକ୍ ହୋଇଯିବ, ସେ ତମ ପାଖକୁ ନିଶ୍ଚିତ ଆସିଯିବେ। ଯଦି କାହା ସହିତ ତାଙ୍କର ବହୁତ ଭଲ ପାଇବା ବଢ଼ିଯାଇଥିବ, ତେବେ ପୂଜା ପାଠ ଓ ଭକ୍ତି କରିବା ଆରମ୍ଭ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସଚ୍ଚା ପ୍ରେମ ଯଦି ହୋଇଥିବ ତାହେଲେ ମିଳିଯିବ। ଯଦି ମିଥ୍ୟା ପ୍ରେମ ହୋଇଥିବ, ଯଦି ସେ ସତରେ ବି ଭଲ ପାଉନଥିବେ ଆପଣଙ୍କୁ, ତ ଆପଣଙ୍କ ଠାରୁ ସେ ଦୂରେଇ ଯିବେ। ତେଣୁ ସେସବୁକୁ ଛାଡ଼ିକି ଆପଣ ନିଜ ଉପରେ ଏବେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପରିବାର ଉପରେ ଧ୍ୟାନ ଦିଅନ୍ତୁ, ନିଜ ଖୁସି ଉପରେ ଧ୍ୟାନ ଦିଅନ୍ତୁ। ଆପଣ ସେଇ ପ୍ରିୟର ବ୍ୟକ୍ତିଙ୍କ ଉପରେ ଏତେ ଧ୍ୟାନ ନ ଦେଇକି ତାଙ୍କ କଥା ଭାବନ୍ତୁ ନାହିଁ। ତାଙ୍କର ଯାହା ବି ମନରେ ଆସିଛି ଆପଣଙ୍କ ପ୍ରତି, ଯାହା ବି ଖରାପ ଭାବନା ଏବେ ରହୁଛି, ଆପଣଙ୍କୁ ବୁଝିପାରୁନାହାନ୍ତି, ସେ ପରେ ନିଶ୍ଚିତ ବୁଝିବେ। କିନ୍ତୁ ଏବେ ଆପଣ ଟିକେ ଶାନ୍ତ ହୋଇ ରୁହନ୍ତୁ, ତାଙ୍କ କଥା ବେଶୀ ଭାବନ୍ତୁ ନାହିଁ। ଦେଖିବେ, ଆପଣଙ୍କର ଯଦି ସେ ସଚ୍ଚା ପ୍ରେମ ହୋଇଥିବେ, ନିଶ୍ଚିତ ମିଳିଯିବେ। ଆଉ ତାଙ୍କ ମନରେ ଆପଣଙ୍କ ପ୍ରତି ବି ଏବେ ବହୁତ ଭଲ ପାଇବା ରହିଛି, କିନ୍ତୁ ସେ ଆପଣଙ୍କୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଦିନେ ନା ଦିନେ ଆପଣଙ୍କ ପାଖକୁ ନିଶ୍ଚିତ ଆସିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସହିତ ଏମିତି କିଛି ଘଟିଛି, ଆପଣ ଯାହାକୁ ଭାବିକି କହିଛନ୍ତି ତାଙ୍କ ମନରେ ଏବେ ଘଟୁଛି, ତେବେ କମେଣ୍ଟ ବକ୍ସରେ ଆପଣ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଦ୍ୱିତୀୟ ନମ୍ବର ଟେଡ଼ିକୁ ବାଛିଛନ୍ତି ବା 2 ନମ୍ବରକୁ ବାଛିଛନ୍ତି, ପ୍ରଥମେ ଜାଣିନେବା ଆପଣଙ୍କର କିମ୍ବା ଆପଣ ଯାହା ପାଇଁ ଦେଖୁଛନ୍ତି ତାଙ୍କ ନାମର ପ୍ରଥମ ଅକ୍ଷରକୁ ଜାଣିପାରିବା। ହୁଏତ ହୋଇପାରେ ତାଙ୍କର ପ୍ରଥମ ଅକ୍ଷର M, G, T, B, K, L, H, E, P, ୟାଙ୍କ ଏଇସବୁ ଭିତରୁ ଆପଣଙ୍କ ନାମର ପ୍ରଥମ ଅକ୍ଷର ହୋଇପାରେ, ନଚେତ୍ ତାଙ୍କର ଯାହା ପାଇଁ ଦେଖୁଛନ୍ତି ତାଙ୍କର ପ୍ରଥମ ଅକ୍ଷର ହୋଇପାରେ। ତାହେଲେ ଜାଣନ୍ତୁ ଆପଣଙ୍କର ଜନ୍ମ ତାରିଖ ବିଷୟରେ। ହୋଇପାରେ କି ଆପଣଙ୍କର ମାସର ତୃତୀୟ, କୌଣସି ଏକ ମାସର 3 ତାରିଖ, 15 ତାରିଖ, 19 ତାରିଖ, 21 ତାରିଖ, 9 ତାରିଖ, 2 ତାରିଖ, ଏସବୁ ଭିତରୁ ଆପଣଙ୍କର ଜନ୍ମ ତାରିଖ କିଛି ବି ହୋଇପାରେ। ଆଉ ଆପଣଙ୍କର ଜନ୍ମ ମାସ ହେଲା ମାର୍ଚ୍ଚ ମାସ, ସେପ୍ଟେମ୍ବର ମାସ, ଜୁଲାଇ ମାସ, ଫେବୃଆରୀ ମାସ, ଜୁନ୍ ମାସ, ନଭେମ୍ବର ମାସ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯାହା କଥା ଭାବି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କ ମନରେ ଏବେ କ'ଣ ଚାଲିଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏବେ ତାଙ୍କ ମନରେ ଚାଲୁଛି କି ସେ କୌଣସି ଏକ ଜିନିଷ ପାଇଁ ଯେମିତି ଜିଦିଆ ହୋଇଯାଇଛନ୍ତି। ଯେଉଁଭଳି ଭାବରେ କୌଣସି ଏକ କାମ ପାଇଁ ତାଙ୍କ ମନରେ ଜିଦି ସବୁବେଳେ ଭରି ରହୁଛି। ସେ ଏବେ ବହୁତ ଜିଦିଆ ସ୍ୱଭାବର ବନିଗଲେଣି। ତାଙ୍କୁ ଲାଗୁଛି କି ସେ ଏବେ ହାର ମାନିବେନି। ସେ ପୁଣି ଭାବୁଛନ୍ତି କି ଯଦି ଉଚିତ ମାର୍ଗରେ ମୁଁ ଯେପର୍ଯ୍ୟନ୍ତ ନ ପହଞ୍ଚିଛି, ତା ପୂର୍ବରୁ ମୋତେ ହାର ମାନିବାର ହିଁ ନାହିଁ। ସେ ଯାହା ବି ହେଇଯାଉ ନା କାହିଁକି, ସେ ଜମା ବି ହାର ମାନିବେନି। ସେ ବର୍ତ୍ତମାନ କୌଣସି ଏକ କାମକୁ ନେଇ ହଉ କିମ୍ବା କୌଣସି ଏକ ସମ୍ପର୍କକୁ ନେଇ ହଉ, ବହୁତ ଜିଦିଆ ହୋଇ ଚିନ୍ତାରେ ପଡ଼ିଯାଇଛନ୍ତି। ହୋଇଥାଇପାରେ କି ଏହି ଭିଡ଼ିଓରେ ଯାହା ବିଷୟରେ କୁହାଯାଉଛି, ଆପଣ ବିବାହିତ ଅଟନ୍ତି, ଆପଣ ନିଜ ଜୀବନସାଥୀଙ୍କ ପାଇଁ ଦେଖୁଛନ୍ତି କିମ୍ବା ଆପଣ ଆଉ କାହା ପାଇଁ ଦେଖୁଛନ୍ତି। ତେବେ ଜାଣନ୍ତୁ, ସେ ଏବେ କୌଣସି କଥାକୁ ନେଇ ଚିନ୍ତିତ ରହୁଛନ୍ତି। ସେ ଯେମିତି କୁହାଯାଏ କି ସେ ଏବେ ଭାବୁଛନ୍ତି କି ମାରିବି ନହେଲେ ମରିବି, ଏମିତି ତାଙ୍କ ମନରେ ସବୁବେଳେ ଆସୁଛି। ତାଙ୍କୁ ନିଜେ ବି ଲାଗୁନି କି ସେ ଏମିତି କ'ଣ କରିଦେଉଛନ୍ତି। ସେ କି ଏମିତି କିଛି କରିବେନି କି କାହା ସହିତ ସେମିତି କିଛି ଖରାପ କରିବେନି, କିନ୍ତୁ ତାଙ୍କ ମନରେ ସବୁବେଳେ ଏଇସବୁ ପ୍ରଶ୍ନ ଆସୁଛି କି ଯଦି କିଛି ଗୋଟେ ହେଉଛି ତାହେଲେ ମରିବି ନହେଲେ ମାରିବି। ଏବେ ସେ ନିଜ ପାଇଁ ଭାବୁଛନ୍ତି, ନିଜ ପାଇଁ ଝଗଡ଼ା କରିବା ପାଇଁ ବି ପଛଉନାହାନ୍ତି। ହୋଇଥାଇପାରେ ଆପଣ ବହୁତ ଦିନଠାରୁ କାହା କଥାକୁ ନେଇ ବୁଝାଉଛନ୍ତି, କିନ୍ତୁ ଆଗରୁ ସେ କିଛି ବୁଝିପାରୁନଥିଲେ, ଏବେ ବୁଝିପାରୁଛନ୍ତି। ସେ ସବୁ ପଜିଟିଭ୍ ଭାବୁଛନ୍ତି, ଯାହା ବି କରିବେ ତାଙ୍କ ପାଇଁ ଠିକ୍ ହେବ। ଆପଣ ଏବେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, ହୋଇଥାଇପାରେ କି ଆପଣ ବହୁତ ଦିନ ହେବ କିଛି ଗୋଟେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ସେ ଆପଣଙ୍କୁ ଓଲଟା ସିଧା କହୁଛନ୍ତି, ଆପଣଙ୍କୁ ବୁଝିପାରୁନାହାନ୍ତି, ଯାହାଫଳରେ ଆପଣଙ୍କ ଭିତରେ କଳି ଝଗଡ଼ା ବହୁତ ହେଉଛି କି ଆପଣଙ୍କୁ ସେ ଫୋନ୍ ବି ଏବେ କରୁନାହାନ୍ତି କି ଆପଣ ତାଙ୍କ ସହିତ ବି କଥା ହେଉନାହାନ୍ତି, କିନ୍ତୁ ସେ ଆପଣଙ୍କ ସହ କଥା ହେବାକୁ ଏବେ ଚାହୁଁଛନ୍ତି। ଏବେ ସେ ଆପଣଙ୍କୁ ମନେଇବାକୁ ଚାହୁଁଛନ୍ତି। ବିନା ମନେଇବାରେ ସେ ହାର ମାନିବେ ନାହିଁ। ତାଙ୍କୁ ଆପଣଙ୍କ ବିନା ରହିବାରେ ଯାହା ସବୁ କଷ୍ଟ ଭୋଗିଛନ୍ତି, ସେ ଏବେ ଜାଣିପାରୁଛନ୍ତି। ଆପଣଙ୍କ ଠାରୁ ଆଉ ସେ କେବେ ବି ବୁଝିବା ଆଶା ରଖିବେନି। ଯାହା ସେ ବୁଝିବାର ଅଛି, ସେ ଏବେ ବୁଝି ସାରିଲେଣି। ସେ ଆପଣଙ୍କ ଠାରୁ ଦୂରେଇକି ବହୁତ ବଡ଼ ଭୁଲ କରିଛନ୍ତି ବୋଲି ସେ ନିଜେ ଭାବୁଛନ୍ତି, ନିଜକୁ ଦୋଷ ଦେଉଛନ୍ତି। କିନ୍ତୁ ପୂର୍ବରୁ କିଛି ଜାଣିପାରୁନଥିଲେ, ଭାବୁଥିଲେ ସେ ଗଲେ ମୋ ପାଖରୁ, ବହୁତ ଜଣ ମୋ ପାଖରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ କେୟାର କରୁନଥିଲେ। କିନ୍ତୁ ଏବେ ସେ ନିଜର ଭୁଲକୁ ବୁଝିପାରୁଛନ୍ତି କି ଅନ୍ୟମାନଙ୍କୁ ଦେଖେଇକି ମୁଁ ମୋର ପ୍ରେମକୁ ଯାହା ଛାଡ଼ି ଦେଇଥିଲି ବା ମୋ ସାଥୀକୁ ଛାଡ଼ି ଦେଇଥିଲି, ସେମାନଙ୍କ ମଧ୍ୟରୁ ସେ ମୋର ସଚ୍ଚା ପ୍ରେମ ଥିଲା, ତାଙ୍କର କେୟାର ଓ ସ୍ନେହ ମୋତେ ଦରକାର। ସେ ଏମିତି ଭାବିକି ଆପଣଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହୁଁଛନ୍ତି। ଏମିତି ତ ହଜାର ଲୋକ ତାଙ୍କୁ ମିଳିଯାଇଥିଲେ, ହେଲେ ଆପଣଙ୍କର କମି ତାଙ୍କୁ କିଏ ପୂରା କରିପାରୁନଥିଲେ। ସେଥିପାଇଁ ତେଣୁ ସେ ଏବେ ଆପଣଙ୍କୁ ମନେଇବାକୁ ଚାହୁଁଛନ୍ତି। ଆଗରୁ ଯେଉଁ ଭୁଲ ପାଇଁ ଆପଣଙ୍କୁ ହରେଇ ଦେଇଥିଲେ, ସେ ଆଉ ହରାଇବା ପାଇଁ ଚାହୁଁନାହାନ୍ତି, ସବୁକିଛି ଠିକ୍ କରିବାକୁ ଚାହୁଁଛନ୍ତି। ତେଣୁ ଏବେ ଆପଣଙ୍କର ଯଦି ତାଙ୍କ ସହ କଥାବାର୍ତ୍ତା ହେଉନାହିଁ, ସେ ଏଇ କଥାକୁ ଭାବୁଛନ୍ତି କି ଆପଣଙ୍କ ବିଷୟରେ, କିନ୍ତୁ ଆପଣ ସେଇ କଥାକୁ ଭାବି ବିଚାରି କାର୍ଯ୍ୟ କରନ୍ତୁ ଆଉ ଗଣ୍ଡଗୋଳ କଳି ଝଗଡ଼ା କରନ୍ତୁ ନାହିଁ। ସେ ଯଦି ଏବେ ଚାହୁଁଛନ୍ତି ଆପଣଙ୍କ ସହିତ କଥା ହେବା ପାଇଁ, ଆପଣ ବି ହାର ମାନିକି କଥା ହେଇଯାଆନ୍ତୁ। କାରଣ ଯଦି ସମ୍ପର୍କରେ ଏତେ ଝଗଡ଼ା ଝାଣ୍ଟି ହୁଏ, ତାହେଲେ ଭଲ ପାଇବା ବଢ଼ିଥାଏ। ଆଉ ତାଙ୍କ ମନରେ ବି ଯାହା ଥିଲା, ସେ ଆପଣଙ୍କୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ଆପଣ ବି ସେ ଆଗକୁ ଆଉ କିଛି ଖରାପ କରିବେନି, ସେଇ କଥା ଭାବିକି ଆପଣ ଆଉ ତାଙ୍କ ସହିତ କିଛି ଝଗଡ଼ା ନ କରିକି କଥାବାର୍ତ୍ତା ହୋଇଯାଆନ୍ତୁ। କାରଣ ତାଙ୍କ ମନରେ ଏବେ ଆପଣଙ୍କ ପ୍ରତି ବହୁତ ଭଲ ପାଇବା ଆସିଯାଇଛି। ଆପଣ ତାଙ୍କର ସଚ୍ଚା ପ୍ରେମ ବୋଲି ସେ ଜାଣିପାରିଛନ୍ତି। ତେଣୁ ତାଙ୍କ ମନରେ ଏହି କଥା ସବୁ ଆସିଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଏ କଥା ଆପଣଙ୍କୁ ଠିକ୍ ଲାଗୁଥାଏ, ଯଦି ଆପଣ ଏଇ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।